ଲଘୁଚାପ ବର୍ଷାରେ ଭିଜୁଛି ସାରା ରାଜ୍ୟ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ କେଉଁଠି ମୂଷଳଧାରାରେ ତ କେଉଁଠି ଅବିଶ୍ରାନ୍ତ ବର୍ଷା ହେଉଛି। ଆଜି ଅଧିକ ଘନୀଭୂତ ହେବ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ 2 ଦିନ ହେବ ତୁହାକୁ ତୁହା ବର୍ଷା ଜାରି ରହିଛି। କଟକ, ଭୁବନେଶ୍ୱର ସମେତ 6 ଜିଲ୍ଲାରେ 3 ଘଣ୍ଟାରେ ଅଧିକ ବର୍ଷା ସମ୍ଭାବନା ଅଛି। 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ 10ଟି ଜିଲ୍ଲାକୁ କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର, ନବରଙ୍ଗପୁର ଏବଂ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଦେଇଛି। ବର୍ଷା ଲାଗି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆସନ୍ତା 16 ତାରିଖ ଯାଏ ବର୍ଷା ଜାରି ରହିବ। ଗତ 24 ଘଣ୍ଟାରେ ଗୋପାଳପୁରରେ ସର୍ବାଧିକ 74.2 ମିଲିମିଟର, ନବରଙ୍ଗପୁରରେ 72 ମିଲିମିଟର, ଛତ୍ରପୁରରେ 54.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଘୁଚାପ 2 ଦିନ ଧରି ଓଡ଼ିଶା ଏବଂ ଛତିଶଗଡ଼ ଦେଇ ଗତି କରିବାର ସମ୍ଭାବନା ଅଛି। ଡକ୍ଟର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଲାଗୁଛି ସାରା ରାଜ୍ୟରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି।
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର ସେ ଘନୀଭୂତ ହଉଛି, ସୁଦୃଶ ଲଘୁଚାପ କ୍ଷେତ୍ର କି ଆଉ ଗୋଟେ ଷ୍ଟେପ ଅବପାତ କ୍ଷେତ୍ର ମଧ୍ୟ ହେଇଯିବାର ସମ୍ଭାବନା ଅଛି। ତେଣୁ ତା ପ୍ରଭାବରେ ଆଜି ବି ବର୍ଷା ରହିବ। ଆଜି ଆମର ଯୋଉ ବର୍ଷାର ମାତ୍ରା ଆଉ ବିସ୍ତୃତି କାଲିଠୁ ଟିକେ ଅଧିକା ରହିବ। ଆଉ ଉପକୂଳରୁ ନେଇକି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସମସ୍ତ ଜିଲ୍ଲା ବର୍ଷା ପାଇବେ। ଅଧିକା ବର୍ଷା ଲାଗୁଛି ଆମର ପୁରୀ, ଖୋର୍ଦ୍ଧା, ତାପରେ ନୟାଗଡ଼, କନ୍ଧମାଳ, ଗଞ୍ଜାମ ଆଉ ଅନୁଗୁଳ, ପଶ୍ଚିମ ଓଡ଼ିଶାରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼ ଏସବୁ ଅଞ୍ଚଳରେ ରହିବ। ଆଉ ଏ ପ୍ରଭାବଟା ଆଜି ପୁରା ଦିନ ରହିବ। ଆଉ କାଲିଠୁ ଏ ବର୍ଷାର ମାତ୍ରା କମିଯିବ। ପୁଣି ତାପରେ ନେକ୍ସଟ ସିଷ୍ଟମ ବୋଧେ 20 ଆଡେ ଆସିବ, ତାର ପ୍ରଭାବଟା 16 ଆଡୁ ପୁଣି ଆରମ୍ଭ ହବ।
ଡକ୍ଟର ପଟ୍ଟନାୟକ, ରାଜ୍ୟରେ ଏମିତି କୌଣସି ଜିଲ୍ଲା ରହିବେ ଯେଉଁ ଜାଗାରେ ବର୍ଷା ହେବ ନାହିଁ, ମେଘୁଆ ପାଗ ରହିବ, ନହେଲେ ସାମାନ୍ୟ ଖରାଟିଆ ପାଗ ରହିବ, ନା ସବୁ ଜିଲ୍ଲାରେ ଆମେ ବର୍ଷାର ଛିଟା ଦେଖିବାକୁ ପାଇବା?
ହଁ, ସବୁ ଜିଲ୍ଲାରେ ତାର ପ୍ରଭାବ ରହିବ, କୋହଲା ପାଗ ରହିବ, ବାଦଲ କଣ୍ଡିସନ ରହିବ। କିନ୍ତୁ ଏଇ ଯୋଉ ଜିଲ୍ଲା ମାନେ ବର୍ତ୍ତମାନ କଥା ହେଲୁ, ସେଇ ଜିଲ୍ଲା ମାନଙ୍କରେ ଟିକେ ଅଧିକା ବର୍ଷା ରହିବ। ପଶ୍ଚିମ ଓଡ଼ିଶାରେ ବି ଆଜି ଟିକେ ଅଧିକା ବର୍ଷା ରହିବ, କିନ୍ତୁ ସମସ୍ତ ଜିଲ୍ଲା ବର୍ଷା ପାଇବେ। ଆଉ ପଛକୁ ପଛ ସିଷ୍ଟମ ରହୁଥିବାରୁ ତେଣୁ ଓଡ଼ିଶାରେ ସକ୍ରିୟ କଣ୍ଡିସନ ରହିବ ଅପ୍ ଟୁ ଅକ୍ଟୋବର ମଧ୍ୟଭାଗ ପର୍ଯ୍ୟନ୍ତ।
ଡକ୍ଟର ପଟ୍ଟନାୟକ, ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇପାରେ, କାରଣ ଟିକିଏ ଛାଡ଼ି ଟିକିଏ ବର୍ଷା ହେଉନାହିଁ, ଅବିଶ୍ରାନ୍ତ ବର୍ଷା ହେଉଛି ଆଜି।
ହଁ, ସେଟା ଲଘୁଚାପର ସେଇ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, ଲଗାଣ ବର୍ଷାଟା ରହିବ ଆଉ ସେଇଟା ହିଁ ଲଘୁଚାପର ବର୍ଷା ଦବାର କ୍ଷମତାକୁ ବି ଦର୍ଶାଏ। ତେଣୁ ଭଲ ବର୍ଷା ରହିବ। ଆଉ ଟିକେ ଆଜି ଦିନଟା ଟିକେ ଅଧିକା ବର୍ଷା, ଟିକେ ଯାହା ଆପଣ କହିଲେ ଯାତାୟାତରେ ଅସୁବିଧା ସୃଷ୍ଟି କରିପାରେ, କିନ୍ତୁ ଏତେ ବି ବର୍ଷା ଦବନି ଯେ ବନ୍ୟା ହେଇଯିବ କି ଅନ୍ୟ କୌଣସି ଅସୁବିଧା ହେଇଯିବ। ମତେ ଲାଗୁଛି ଏଟା ସମ୍ପୂର୍ଣ୍ଣ ଚାଷ ଉପଯୋଗୀ ବର୍ଷା ରହିବ। ଆଉ ଆଜି ଗୋଟେ ଦିନ ଚାଲିଗଲେ ବର୍ଷାର ପ୍ରଭାବ ବହୁତ କମିଯିବ, କାରଣ ସେ ପଶ୍ଚିମ ଦିଗରେ ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ତାପରେ ଗୁଜୁରାଟ, ଆରବ ସାଗର ହେଇକି ଓମାନ ପର୍ଯ୍ୟନ୍ତ ବି ଯିବାର ସମ୍ଭାବନା ଅଛି ଏଇ ସିଷ୍ଟମର। ତେଣୁ ଆଜି ଗୋଟେ ଦିନ ଟିକେ ଇଣ୍ଟେନ୍ସ ସିଚୁଏସନ ରହିବ।
ଆପଣଙ୍କ ହିସାବରେ ଆଜି ଗୋଟେ ଦିନ ଅଧିକ ବର୍ଷିବ, 16 ତାରିଖ ପର୍ଯ୍ୟନ୍ତ ବର୍ଷାର ଅନୁମାନ କରାଯାଉଛି। ଏହାର ମାନେ ଏଇଆ 24ରୁ 48 ଘଣ୍ଟା କେବଳ ଅଧିକ ବର୍ଷା ହେବ, ତାପରେ ପରେ ଏହାର ପରିମାଣ କମି ଯାଇପାରେ।
ହଁ, ଆଜି ଗୋଟେ ଦିନ ଚାଲିଗଲେ ତାର ପରିମାଣ ବହୁତ କମିଯିବ, କାରଣ ମୁଭମେଣ୍ଟ ହେଇସାରିବ ଅଲରେଡି, ମୁଭମେଣ୍ଟ ତାର କରିବା ଆରମ୍ଭ କଲାଣି। ତେଣୁ ଆଜି ଗୋଟେ ଦିନ ସେ କ୍ରସ୍ କରିଯିବ, କାଲି ଏଇ ଟାଇମରେ ଛତିଶଗଡ଼ ଉପରକୁ ପଳେଇବଣି। ତେଣୁ ଆଜି ଗୋଟେ ଦିନ ମେଜର ପ୍ରଭାବ ରହିବ, କିନ୍ତୁ ଆମକୁ ପୁଣି ଫଲୋଅପ୍ ସିଷ୍ଟମ ଆସୁଛି, ସେ 15-16 ତାରିଖରୁ ପୁଣି ବର୍ଷା ଦବା ଆରମ୍ଭ କରିବ।
ଆଚ୍ଛା ଡକ୍ଟର ପଟ୍ଟନାୟକ, ବର୍ଷା ହେବା ଏବଂ ଛାଡ଼ିବା ପରେ ପରେ ପୁଣି ଏକ ଲଘୁଚାପର ଆମେ ଅନୁମାନ କରୁଛେ, କିନ୍ତୁ ଯୋଉ ଗ୍ୟାପ୍ ରହୁଛି ଏହି ସମୟରେ କେମିତି ପାଣିପାଗ ରହିବ?
ନାଇଁ, ବର୍ଷା ରହିବ, ବର୍ଷା ସମ୍ପୂର୍ଣ୍ଣ ଛାଡିବନି। କାଲି ଯଦିଓ ପ୍ରଭାବଟା ମାତ୍ରାଟା କମିଯିବ, କିନ୍ତୁ ବର୍ଷା ରହୁଛି ଓଡ଼ିଶାରେ। ଆପଣଙ୍କର ଯୋଉ ନେକ୍ସଟ ସିଷ୍ଟମ ଆସୁ ଆସୁ 20 ତାରିଖ, ତା ପ୍ରଭାବରେ 16 ତାରିଖରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଷ୍ଟାର୍ଟ ହେଇଯିବ। ଆଉ ସେ ବର୍ଷା ତାପରେ ମତେ ଲାଗୁଛି ସେଟା ଘୂର୍ଣ୍ଣିବଳୟ କ୍ଷେତ୍ର ହବ। ତାପରେ ପୁଣି 27 ପରେ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ, ସିଏ ପ୍ରଭାବ ଦଉ ଦଉ ଅକ୍ଟୋବର ପ୍ରଥମ ସପ୍ତାହ ହବ। ତାପରେ ଅକ୍ଟୋବର ପୁଣି 7-8 ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆସୁଛି।
ତେଣୁ ଅକ୍ଟୋବର ମଧ୍ୟଭାଗ ପର୍ଯ୍ୟନ୍ତ ବର୍ଷା ରହିବ, ଏ ଛାଡ଼ିବ ହବ, ଆଉ ଯେତେବେଳେ ମୁଭମେଣ୍ଟ କରିବ ସେତେବେଳେ ପିକ୍ ବର୍ଷା ରହିବ।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଆପଣଙ୍କୁ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ଆମ ଭୁବନେଶ୍ୱର ପ୍ରତିନିଧି ସୁମନ ରଣା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜଧାନୀ ଭୁବନେଶ୍ୱରରୁ ଅଧିକ ସୂଚନା ଦେବା ପାଇଁ। ସୁମନ, ରାଜଧାନୀରେ ଏବେ ଯେମିତି ବର୍ଷା ହେଉଛି, ମୁଁ ରୁମ୍ରୁ ଅଫିସକୁ ବି ଆସିପାରିଲି ନାହିଁ। ଟିକେ ରାଜଧାନୀବାସୀ କେମିତି ଅନୁଭବ କରୁଛନ୍ତି, କେମିତି ବର୍ଷା, ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯେଭଳି ଭାବେ ଗତକାଲି ରାତିରୁ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ଗତକାଲି ରାତି 11ଟାରୁ 12ଟା ସୁଦ୍ଧା ଝିପଝିପ ବର୍ଷା ଲାଗି ରହିଥିଲା, ଯାହାଫଳରେ ଲୋକେ ଅଫିସରୁ ଘରକୁ ଯିବା ପାଇଁ ମଧ୍ୟ ହଇରାଣ ଥିଲେ। ଠିକ୍ ସେଇଭଳି ମଧ୍ୟ ଆଜି ସକାଳୁ ସକାଳୁ ମଧ୍ୟ ସମାନ ସ୍ଥିତି। ଆଉ ଯେଉଁ ସକାଳ ଭୋରରୁ ଆମେ କହିପାରିବା 4ଟାରୁ ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଛି। 4ଟାରୁ 5ଟା ମଧ୍ୟରେ ଯେଉଁ ବର୍ଷାର ପରିମାଣ ଟିକେ ଅଧିକ ଥିଲା, ବର୍ତ୍ତମାନ 5:30ରୁ ବର୍ତ୍ତମାନ ବାଜିଗଲାଣି 7ଟା, ଟିକେ ବର୍ଷାର ପରିମାଣ ଟିକେ କମ୍ ରହିଛି। କିନ୍ତୁ ବର୍ଷା ଯେଉଁଭଳି ଭାବେ ରହିଛି ଲୋକଙ୍କୁ ଏଥିରେ ପ୍ରଭାବିତ କରୁଛି। ଯେଉଁମାନେ ତାଙ୍କର ଅଫିସ କାର୍ଯ୍ୟ କିମ୍ବା କୌଣସି ଜରୁରୀକାଳୀନ କାର୍ଯ୍ୟରେ ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଟିକେ ଅସୁବିଧା ହେଉଛି। ଯଦି ଆମେ କହିବା ଏଇ ବର୍ଷା ବର୍ତ୍ତମାନ ଏଭଳି ଝିପଝିପ ଆଜି ଦିନସାରା ଲାଗି ରହିବ ଏବଂ 12ଟା ଏବଂ 1 ସୁଦ୍ଧା ମଧ୍ୟାହ୍ନ ସୁଦ୍ଧା ବର୍ଷାର ଟିକେ ପରିମାଣ ଟିକେ କମ୍ ହେବ ବୋଲି ଯାହା ଆକଳନ କରାଯାଇଛି। ଏବଂ ଆଗାମୀ ଯେଉଁ 24 ଘଣ୍ଟା ରହିଛି, ଯେଉଁ ଆଗାମୀ 24 ଘଣ୍ଟା ଦକ୍ଷିଣ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେଉଁଭଳି ଭାବେ SRC ତରଫରୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ପାଣିପାଗ ବିଭାଗ ତରଫରୁ ସେଇ ସବୁ ଜିଲ୍ଲାଗୁଡ଼ିକୁ, ଦକ୍ଷିଣ ଓଡ଼ିଶା ସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ରେଡ୍ ଆଲର୍ଟରେ ରଖାଯାଇଛି। କାରଣ ଏହା ପୂର୍ବରୁ ମଧ୍ୟ 5 ଦିନ ପୂର୍ବରୁ ସେଇ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରାଯାଇଥିଲା, ତାହା ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ କିଛି କିଛି ସ୍ଥାନ ଆପଣ ଦେଖନ୍ତୁ, କାଲି କୋରାପୁଟ ଜିଲ୍ଲା ଏବଂ ଅନ୍ୟ ସବୁ ଜିଲ୍ଲାରେ କେଉଁଠି ପୋଲ ଉପରେ ପାଣି ଭାସୁଛି ଏବଂ ପୋଲ ମଧ୍ୟ ଭାସି ଯାଇଛି, ଲୋକମାନେ ଯାତାୟାତର ଅସୁବିଧା ହେଉଛି ଏବଂ ଗାଁରୁ ଗାଁ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଆଉ କିଛି କିଛି ଯେଉଁ ରହିଛି, ଯେଉଁ ଡ୍ୟାମ୍ ଗୁଡ଼ିକ ରହିଛି, ଓଡ଼ିଶାରେ ଯେତିକି ସବୁ ଡ୍ୟାମ୍ ରହିଛି ସେଇ ଡ୍ୟାମ୍ ଗୁଡ଼ାକରେ ମଧ୍ୟ ପାଣି ମଧ୍ୟ ଭର୍ତ୍ତି ହେବାରେ ଲାଗିଛି, ଯାହା ପାଇଁ ଯେଉଁ ହୀରାକୁଦ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଡ୍ୟାମ୍ ରହିଛି, ଯେଉଁ ସବୁ ଜିଲ୍ଲା ଡ୍ୟାମ୍ ରହିଛି, ସେଇ ସବୁ ଡ୍ୟାମ୍ରୁ ପାଣି ଯେତେବେଳେ ଭର୍ତ୍ତି ହୋଇଥିଲା ତାହାକୁ ନିଷ୍କାସନ କରାଯାଇଥିଲା, ଗୋଟିଏ ଦୁଇଟି ଗେଟ୍ ଖୋଲାଯାଇଥିଲା।
ବିଲକୁଲ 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 ବିଲକୁଲ, ଧନ୍ୟବାଦ ଆପଣଙ୍କୁ ସୁମନ ଅଧିକ ସୂଚନା ପାଇଁ। ସୁମନ ରଣା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।